ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ଫାଶର ପୋଲ ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତେବେ ଏହା ମଧ୍ୟରେ ତିନି ଜଣଙ୍କୁ ସମନ କରିଛି। ତେବେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ, ତା ସହିତ ଖଗେଶ୍ୱର ପାତ୍ର ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଶ୍ରଦ୍ଧାଞ୍ଜଳି ଏହି ଝିଅ ଯେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ, ସେ ତାଙ୍କୁ ଏହି କାରବାରରେ ଲଗାଉଛନ୍ତି। ଆଉ ଅର୍ଚ୍ଚନା ଏବଂ ତାଙ୍କ ଦ୍ୱାରା ବାଧ୍ୟ କରି ଅକ୍ଷୟ ପରିଜାକୁ 3 କୋଟି ଟଙ୍କା ମାଗୁଛନ୍ତି। ଖଗେଶ୍ୱର ପାତ୍ର, ଯାହାଙ୍କ କାର୍ ସୋରୁମରେ କାମ କରୁଥିଲେ ଦୀନବନ୍ଧୁ। ଆଉ ଏହାପରେ ତାଙ୍କର ହଠାତ୍ ଏମିତି ଲଟେରୀ ଲାଗିଲା ଯେ ସେ କୋଟିପତି ପାଲଟିଗଲେ। ଆଉ ଦୁଇ ମୁଖ୍ୟ ଚରିତ୍ର ରାଜା ରାଣୀ ଏବଂ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ, ଯିଏକି ଭୁବନେଶ୍ୱର ସତ୍ୟନଗର ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଆଉ ସମସ୍ତଙ୍କର ଘଣ୍ଟିକା ଥିଲା ତାଙ୍କ ହାତରେ। ତେବେ ନେତା, ମନ୍ତ୍ରୀ ଓ ପ୍ରଯୋଜକ ଏମିତି ଅନେକ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା ଆଦାୟ କରିଥିଲେ। ଇଡି ପୂର୍ବ ପୋଲିସ ଠାରୁ ହଠାତ୍ ଖଣ୍ଡଗିରି ଥାନାରେ ଯେଉଁ ଏଫଆଇଆର୍ ଦାୟର ହୋଇଥିଲା, ତାହାର କପି ଗ୍ରହଣ କରିସାରିଛନ୍ତି ଏବଂ ଏହାପରେ ଏହି ଚାରି ଜଣଙ୍କୁ ଇଡି ଘାଣ୍ଟିବ ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଶେଷ ଟ୍ରାଞ୍ଜାକ୍ସନରେ 35 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିବା କଥା ଆରବିଆଇ ସୂଚନା ଦେଇଥିଲା। କମିଶନରେଟ୍ ପୋଲିସ ବି ଆରବିଆଇ ଚିଠି ଲେଖିଥିଲେ ଯେ ଏସବୁ ମଧ୍ୟରେ ତାଙ୍କର ଆର୍ଥିକ ଲେନଦେନ କ'ଣ ଥିଲା, କନେକ୍ସନ୍ ରହିଛି, ତାହା ଜାଣିବା ପାଇଁ ଏବଂ ଏହା ମଧ୍ୟରେ ତାଙ୍କର ଗେମ୍ ପ୍ଲାନ୍ ମଧ୍ୟରେ ଆଉ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ତଥା ଶ୍ରଦ୍ଧାଞ୍ଜଳିକୁ କେତେ ଟଙ୍କା ଦେଇଥିଲେ, ଏସବୁ ଏବେ ତଦନ୍ତରୁ ବାହାରିବ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।